ବାଲେଶ୍ବର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଭୋଟ ଗଣତି ଶେଷ ହୋଇଛି। ଉଭୟ ଆସନରୁ ଶାସକ ବିଜେଡିର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ବିଜେଡି ଟିକେଟରେ ବାଲେଶ୍ବର ସଦର ବିଧାନସଭା ଆସନରୁ ସ୍ୱରୂପ ଦାସ ଏବଂ ତିର୍ତ୍ତୋଲରୁ ବିଜୟ ଶଙ୍କର ଦାସ ପ୍ରତିଦ୍ୱନ୍ଦିତା କରି ଉଭୟ ଆସନରେ ବାଜିମାତ କରିଛନ୍ତି। ବାଲେଶ୍ୱରରେ ସ୍ୱରୂପ ଦାସ 82,810 ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ତାଙ୍କ ପଛକୁ ବିଜେପି ପ୍ରାର୍ଥୀ ମାନସ ଦତ୍ତ 69,415 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କୁ ମାତ୍ର 4587 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେହିପରି ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ ଏକ ବଡ଼ ବିଜୟ ହାସଲ କରିଛନ୍ତି। ସେ 82,575 ଭୋଟ ପାଇ ବିଜୟ ମୁକୁଟ ପିନ୍ଧିଛନ୍ତି। ଭାଜପାର ରାଜକିଶୋର ବେହେରା 42,724 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ 25,363 ଭୋଟ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ଉପନିର୍ବାଚନରେ ବିଜେଡି ଦୁଇଟି ଯାକ ଆସନରେ ବାଜିମାତ କରିଛି। ତେବେ ଉଭୟ ସ୍ଥାନରେ ବିଜେଡିର ବିଜୟ ପରେ ବିଭିନ୍ନ ମହଲରୁ ବିଜେଡିକୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହାସହ ଉପନିର୍ବାଚନରେ ବିଜୟୀ ଦୁଇ ବିଜେଡି ପ୍ରାର୍ଥୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୃତଜ୍ଞତା ଜଣାଇଛନ୍ତି।